ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ ଆପଣମାନେ କେମିତି ମ୍ୟାଥମେଟିକ୍ସ ମକ୍ ଟେଷ୍ଟ ଦେଇପାରିବେ। ତ ତା'ର ଡିଟେଲ୍ସ ପ୍ରୋସିଜିଓରର ଭିଡ଼ିଓ ଗୋଟେ କରିକିରି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଥିଲି, ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଦେଇଥିଲି। ଯେଉଁମାନେ ଦେଖିନାହାନ୍ତି, ଡିଟେଲ୍ସ ଦେଖିଲେ ଜାଣିପାରିବେ, ନଚେତ ଏଇ ଭିଡ଼ିଓକୁ ଦେଖିଲେ ତୁମେମାନେ ଆରାମସେ ଆକ୍ସେସ୍ କରିପାରିବ। ଫାଷ୍ଟ ପ୍ଲେ ଷ୍ଟୋର ମୋବାଇଲ, ନିଜ ମୋବାଇଲରେ ପ୍ଲେ ଷ୍ଟୋର ଓପନ୍ କରନ୍ତୁ। ପ୍ଲେ ଷ୍ଟୋର ଓପନ୍ କଲା ପରେ ସର୍ଚ୍ଚ କରନ୍ତୁ ଏଜୁକେଟ୍ ଅନଲାଇନ୍ କ୍ଲାସରୁମ୍ ଆପ୍। ଏଇ educate online classroom app open କଲା ପରେ, ସର୍ଚ୍ଚ କଲା ପରେ ଏଇ ଅପସନ୍ଟି ଆସିବ। ଦେଖନ୍ତୁ, ହାଇଲାଇଟ୍ କରୁଛି ମୁଁ ବର୍ତ୍ତମାନ, ଦେଖିପାରୁଥିବେ। ତ ଏଇ ଏଜୁକେଟ୍ ଅନଲାଇନ୍ କ୍ଲାସରୁମ୍ ଆପ୍ ଆର ଯେଉଁଟା ଆମର ଆଇକନ୍ ସିମ୍ବଲ୍ ଦେଖିକିରି ଆପଣମାନେ ତାକୁ କ'ଣ କରିବେ ନା ନିଜ ମୋବାଇଲରେ ଇନଷ୍ଟଲ୍ କରିବେ। ଫାଷ୍ଟ ଇନଷ୍ଟଲ୍ ହେଇସାରିଲା ପରେ ତାକୁ ନିଜ ମୋବାଇଲ ID କିମ୍ବା ଇମେଲ୍ ID ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ମୁଁ ଗୋଟେ କ୍ଲାସରୁମ୍ ID app ଦେଇଛି, ଜଏନ୍ କ୍ଲାସରୁମ୍ ବୋଲି ଏମିତି ଗୋଟେ ଅପସନ୍ ଆସିବ। ସେଠି ସେ ନମ୍ବରଟାକୁ ପୁଟ୍ କରିବାକୁ ପଡ଼ିବ। ସେ ନମ୍ବରଟା ଟେଲିଗ୍ରାମରେ ମୁଁ ଦେଇଦେଇଛି, ଯାହାର ନମ୍ବର ହେଉଛି 14, ସରି, ସେ ନମ୍ବରଟା ହେଉଛି 6142051507। ଏଗେନ୍ ମୁଁ କହି ରଖୁଛି, 6142051507। ଏଇ ନମ୍ବରଟି ଏଣ୍ଟର କଲା ପରେ ତୁମକୁ ଡାଇରେକ୍ଟ ଏଇଠିକି ପଳାଇ ଆସିବେ। ବର୍ତ୍ତମାନ ଏ ଇଣ୍ଟରଫେସ୍ ଯେମିତି ଦେଖାଯାଉଛି, ତ ସେଇ ହିସାବରେ ଇଣ୍ଟରଫେସ୍କୁ ପଳାଇ ଆସିବେ ଆପଣମାନେ। ଆସିଲା ପରେ ତୁମକୁ ତିନୋଟି ଆଇକନ୍ ବହୁତ କାମରେ ଆସିବ। ଗୋଟେ ହେଉଛି ଚାଟ୍, ଯାହା ଡାଉଟ୍ ଭଲ ମନ୍ଦ ରହିବ କିମ୍ବା କୋଶ୍ଚିନ୍ ପଚାରିବାର ଥିବ, ଯାହା ବି ଡାଉଟ୍ ଭଲ ମନ୍ଦ ଏଇଠି ଚାଟ୍ ମାଧ୍ୟମରେ ପଚାରିପାରିବେ। ଏଠି ଷ୍ଟଡ଼ି ମ୍ୟାଟେରିଆଲ୍ ଯାହା ଅପଲୋଡ଼ କରାଯିବ ପାଇପାରିବେ, ତା ସହିତ ଟେଷ୍ଟ ଦେଇପାରିବେ। ତ ଷ୍ଟଡ଼ି ମ୍ୟାଟେରିଆଲ୍ କ'ଣ ପାଇବେ? ଷ୍ଟଡ଼ି ମ୍ୟାଟେରିଆଲ୍ ଉପରେ କ୍ଲିକ୍ କଲା ପରେ କିମ୍ବା ଟେଷ୍ଟ ଉପରେ କ୍ଲିକ୍ କଲା ପରେ ତୁମକୁ ଗୋଟେ ₹99 ପେମେଣ୍ଟ ଗେଟୱେ ଆସିବ। ସେଇଟା ହେଉଛି ବହୁତ ସିକ୍ୟୋର, ଅଟୋମେଟିକାଲି ଟ୍ରାଞ୍ଜାକ୍ସନ୍ ଅନଲାଇନ୍ ମାଧ୍ୟମରେ। ପେମେଣ୍ଟ ସକ୍ସେସଫୁଲ୍ ହେଇସାରିଲା ପରେ ତୁମେ ଆ ଭିତରକୁ ଏଣ୍ଟ୍ରି କରିପାରିବ। ତ ସେଇ ହିସାବରେ ଯେତେବେଳେ ଷ୍ଟଡ଼ି ମ୍ୟାଟେରିଆଲ୍ ଉପରେ କ୍ଲିକ୍ କରିବ କିମ୍ବା ଟେଷ୍ଟ ଉପରେ କ୍ଲିକ୍ କରିବ, ପେମେଣ୍ଟ ହେଇଗଲା ପରେ ତୁମେ ମକ୍ ଟେଷ୍ଟର PDF, suppose mock test ଯାହା ଦେଇଥିବ ତା'ର PDF ଏଠି ପାଇପାରିବ, କିମ୍ବା ଚାପ୍ଟର ୱାଇଜ୍ ଯେଉଁ କୋଶ୍ଚିନ୍ ତୁମକୁ ପ୍ରାକ୍ଟିସ୍ ପାଇଁ ଦିଆଯିବ ଏଠି ପାଇପାରିବ। ସେଟ୍ ଡିସ୍କସନ୍ PDF ଯେଉଁଟାକି ୟୁଟ୍ୟୁବରେ ଆମର ଚାଲୁଛି, ଦେଖନ୍ତୁ ଚାରିଟା ସେଟ୍ ସରିଗଲାଣି, ତା'ର PDF ମଧ୍ୟ ଏଇଠି ଆରାମସେ ପାଇପାରିବ ଆଉ ବାର ବାର ପ୍ରାକ୍ଟିସ୍ କରିପାରିବ। ତ ଏତିକି ଷ୍ଟଡ଼ି ମ୍ୟାଟେରିଆଲ୍ ପାଇପାରିବ। ତା ସହିତ ଟେଷ୍ଟ ଉପରେ ଯେତେବେଳେ କ୍ଲିକ୍ କରିବ, ଆରାମସେ ତୁମେ, ମୁଁ ଗୋଟେ ଆଜ୍ ଫର୍ ଏକ୍ଜାମ୍ପଲ୍ ହିସାବରେ ମକ୍ ଟେଷ୍ଟ 1 ଗୋଟେ କୋଶ୍ଚିନ୍ PDF put କରିଛି। ଯେତେବେଳେ ସବୁ କୋଶ୍ଚିନ୍ ପୁଟ୍ କରିଦେବି, ସେତେବେଳେ ତୁମକୁ ପୁରା ସିରିଏଲ୍ ବାଇ ସିରିଏଲ୍ ଦେଖାଇଦେବ। ତ ସେଇ ହିସାବରେ ମକ୍ ଟେଷ୍ଟ 1 ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏବେ ଯେମିତି ଦେଖାଉଛି, ଏଇଟା ମୋ ସାଇଡ଼୍ରୁ ମୁଁ ଓପନ୍ କରିଛି ସେମିତି ଦେଖାଉଛି। ତୁମେ ଡାଇରେକ୍ଟ ଟେଷ୍ଟକୁ ପଳାଇବ। ତ ଟେଷ୍ଟକୁ ଗଲା ପରେ କ'ଣ ହେବ ନା ତୁମକୁ ଏମିତି କୋଶ୍ଚିନ୍ ଦେଖାଇଦେବ, ଏମିତି କୋଶ୍ଚିନ୍ ପେପର୍ ଦେଖାଇଦେବ। ଦେଖନ୍ତୁ, କୋଶ୍ଚିନ୍ ପେପର୍ ମୁଁ ସିଙ୍ଗିଲ୍ ସେଟ୍ କରିପାରିଥାନ୍ତି, କିନ୍ତୁ ଏଠି PDF set କରିଛି, କାହିଁକିନା ତୁମେ ମାନେ ଅଫଲାଇନ୍ ଏକ୍ଜାମ୍ ଦେବ, ଆଟ୍ ଏ ଟାଇମ୍ ସବୁ କୋଶ୍ଚିନ୍ ତୁମ ଆଖି ଆଗକୁ ଆସିବା ଦରକାର। ସିଙ୍ଗିଲ୍ ସିଙ୍ଗିଲ୍ କୋଶ୍ଚିନ୍ ସେଥିପାଇଁ ସେଟ୍ କରିନି। ତା ତଳେ ଅପସନ୍ ଦେଖ, ମାର୍କ କରେକ୍ଟ ଆନ୍ସର୍, ଆଉ ଗୋଟେ ହେଉଛି କୋଶ୍ଚିନ୍ ନମ୍ବର 1। ତା ତଳେ ହେଉଛି ଅପସନ୍ ଦେଇଛି, ତୁମେ କୋଶ୍ଚିନ୍ ନମ୍ବର 1 ସଲ୍ଭ କରିବ, ତା ଭିତରୁ ABCD ଭିତରୁ ଯେଉଁଟା ଆନ୍ସର୍ ହେବ, ଏଠି ମନେକର ସି, 1 ନମ୍ବର ସି ଚୁଜ୍ କରିବ, ମନେକର 2 ନମ୍ବର ବି ଚୁଜ୍ କରିବ। ସପୋଜ୍ 3 ନମ୍ବରଟା ମୋତେ ସ୍କିପ୍ କରିବାର ଅଛି, ଏଠି ନେକ୍ସଟ ଅପସନ୍ ଅଛି, ଦେଖ, ନେକ୍ସଟ ମାରିଲା ପରେ 4 ନମ୍ବର ପଳେଇ ଆସିବ। ତ ଏମିତି ତୁମେ ମାନେ ଏକ୍ଜାମ୍ ଆଟେଣ୍ଡ କରିବ। ସରିଲା ପରେ ଏଠି ଉପରେ ଦେଖ, ଟପ୍ ଉପରେ କ'ଣ ଅଛି ନା ସବମିଟ୍ ଅପସନ୍ ଅଛି, ସବମିଟ୍ କରିପାରିବ। କିମ୍ବା ଟାଇମ୍ ଅଟୋମେଟିକାଲି 20 ମିନିଟ୍ ସେଟ୍ ଅଛି 20 କୋଶ୍ଚିନ୍କୁ, ଯଦି ଟାଇମ୍ ସରିଗଲା ସେ ଅଟୋମେଟିକାଲି ମାନେ ସବମିଟ୍ ହେଇଯିବ। ତା ସହିତ ତୁମେ ଯେତିକି କରେକ୍ଟ ଆନ୍ସର୍ କରିଥିବ 1 ମାର୍କ ମିଳିବ, ଯଦି ଭୁଲ ଆନ୍ସର୍ ଦେଇଥିବ ତାହେଲେ 0.5 କଟିକିରି ତୁମର ଯେତିକି ରେଷ୍ଟ ସ୍କୋର ସେଇଟା ତୁମକୁ ଦେଖେଇବ। ଆକୁରାସି କେତେ କେତେ ଥିଲା, ସ୍ପିଡ଼ କ'ଣ ଥିଲା, କେତେ ଫାଇନାଲ୍ ସ୍କୋର ରହିଲା, ଏଗୁଡ଼ା ସବୁ ତୁମେମାନେ ସାଙ୍ଗେ ସାଙ୍ଗେ ଜାଣିପାରିବ। ଆଉ ଟେଷ୍ଟ ସବମିଟ୍ କରିସାରିଲା ପରେ ମୁଁ ଯେଉଁଟା ଆମର ଷ୍ଟଡ଼ି ମ୍ୟାଟେରିଆଲ୍ ରହିଛି, ସେଠି ତା'ର PDF with answer କି ତୁମେମାନେ ପାଇପାରିବ। ତାପରେ ବି ଯଦି ଡାଉଟ୍ କିଛି ରହିଲା, ଦେନ୍ ଆମେ ଚାଟ୍ ମାଧ୍ୟମରେ ହେଉ, କଲ୍ ମାଧ୍ୟମରେ ହେଉ, ସେ କୋଶ୍ଚିନ୍ ଗୁଡ଼ାକୁ ମୋତେ ପଠାଇଲେ ମୁଁ ସଲ୍ଭ କରି ତୁମମାନଙ୍କୁ ଦେଇଦେବି। ଓକେ, ଆଉ କିଛି ଯଦି କିଛି କାହାର ପ୍ରୋବ୍ଲେମ୍ ହୁଏ କି ଡାଉଟ୍ କ'ଣ ରହିଥାଏ, ତାହେଲେ ମୋର ଡେସ୍କ୍ରିପସନ୍ରେ ନମ୍ବର ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ଜଏନ୍ କରିପାରିବ। ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ନମ୍ବରରେ ଡାଇରେକ୍ଟ କଲ୍ କରିପାରିବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। Okay, thank you.